ନମସ୍କାର, ଫୁଡ୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ନୂଆ ରେସିପି ଦେଖିବା, ସୁଇଟ୍ ରେସିପି। ଆମେ ଦେଖିବା ଚାଉଳ କ୍ଷୀରି, ସେ କିପରି ପ୍ରସ୍ତୁତ ହେଉଛି, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରସ୍ତୁତ ପ୍ରଣାଳୀ ଆସନ୍ତୁ ଦେଖିବା। ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ତେବେ ଆସନ୍ତୁ ଦେଖିବା। ଚାଉଳ କ୍ଷୀରି ପାଇଁ ବ୍ୟବହାର କରୁଥିବା ସାମଗ୍ରୀର ଲିଷ୍ଟ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ଚାଲନ୍ତୁ, ଏହି ସାମଗ୍ରୀ ନେଇ ଆମେ ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଆମେ ଚାଉଳ କ୍ଷୀରି ପାଇଁ ବ୍ୟବହାର କରୁଥିବା 100 ଗ୍ରାମ ଚାଉଳକୁ ନେଇଯାଇଛୁ। ତାପରେ ତାକୁ ଭଲସେ ଧୋଇଦେବା। ଧୋଇ ସାରିଲା ପରେ ତାକୁ 4ରୁ 5 ଘଣ୍ଟା ଭିଜେଇବା। ଭିଜେଇ ସାରିଲା ପରେ ଏବେ ଆସନ୍ତୁ ଆମେ କ୍ଷୀର ପ୍ରସ୍ତୁତ କରିବା। 2 ଲିଟର କ୍ଷୀର ନେଇଯାଇଛୁ। ତାପରେ କାଜୁ ଖିସମିସ ନେଇଛୁ, ଛୋଟ ଗୁଜୁରାତି, 2ଟି ତେଜପତ୍ର, ଦେଶୀ ଗୁଆ ଘିଅ 2 ଚାମଚ, ଚିନି 200 ଗ୍ରାମ। ତାପରେ ଆମେ ଏବେ ଆସନ୍ତୁ କ୍ଷୀରି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କଲୁ। ଗ୍ୟାସ୍ ଅନ୍ କରିସାରିଲା ପରେ ଆମେ ପାତ୍ରଟି ବସେଇଲୁ। ପାତ୍ରରେ ବର୍ତ୍ତମାନ ଗରମ ହୋଇସାରିଲା ପରେ 2 ଚାମଚ ଗୁଆ ଘିଅ ସେଥିରେ ଆମେ ପକାଇଦେବା। ଦେଖନ୍ତୁ, ଆମେ 2 ଚାମଚ ଗୁଆ ଘିଅ ପକାଇ ସାରିଛୁ। ଏବେ ଦେଖନ୍ତୁ, ଘିଅଟି ଗରମ ହୋଇସାରିଛି। ଆମେ କିଛି ସମୟ ରଖିବା। ଘିଅଟି ଠିକ୍ ଗରମ ହୋଇସାରିଲା ପରେ ଆମେ ସେଥିରେ କିଛି ଗୁଜୁରାତି ପକାଇଲୁ। ଗୁଜୁରାତିଟି ପକାଇ ସାରିବା ପରେ ଆମେ ସେଥିରେ 2ରୁ 2.5 ଚାମଚ ଚିନି ବ୍ୟବହାର କରିବା, କ୍ଷୀରଟି କଲର୍ ଆସିବା ପାଇଁକା। ଦେଖନ୍ତୁ, ଆମେ 2ରୁ 2.5 ଚାମଚ ଚିନି ବ୍ୟବହାର କରିଛୁ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଚିନିର କଲର୍ ନାଲି ହେଇ ଆସୁଛି। ସମ୍ପୂର୍ଣ୍ଣ ନାଲି ହେଇସାରିବା ପରେ ଆମେ ସେଥିରେ ଆଗରୁ ରେଡ଼ିକି ରଖିଥିବା ପାଣିଟି ମିଶାଇ ଦେବା। ପାଣିଟି ମିଶାଇ ସାରିବା ପରେ ତାକୁ ଠିକ୍ସେ ମିଶାଇ ଦେବା। ମିଶାଇ ଦେଲା ପରେ ଆମେ ସେଥିରେ କ୍ଷୀର ବ୍ୟବହାର କରିବା। କ୍ଷୀର ଏବେ ଦେଖନ୍ତୁ, ମୁଁ ମିଶାଇ ଦେଉଛି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ କ୍ଷୀର ସେଥିରେ ଆମେ ମିଶାଇ ସାରିଛୁ। ମିଶାଇ ସାରିଲା ପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମେ କ୍ଷୀର ମିଶାଇ ସାରିବା ପରେ କ୍ଷୀରର କଲର୍ କେମିତି ଆସିଯାଇଛି। ତାପରେ ଆମେ କାଜୁ ଖିସମିସ ଭାଜିବା ପାଇଁକା ଆମେ କିଛି ଘିଅ ଗରମ କଲୁ। ତାପରେ ଆମେ ଘିଅ ଗରମ ହୋଇସାରିଲା ପରେ ସେଥିରେ କାଜୁ ପକାଇ ଭାଜୁଛୁ। କାଜୁ ଭାଜି ସାରିବା ପରେ ତାକୁ ଆମେ ନାଲି କଲର୍ କରି କାଜୁକୁ ଭାଜିବା। ଦେଖନ୍ତୁ, କାଜୁ ଆସ୍ତେ ଆସ୍ତେ କଲର୍ ହେଇ ଆସୁଛି। ଦେଖନ୍ତୁ, କାଜୁର କଲର୍ ଆସ୍ତେ ଆସ୍ତେ ଲାଲ ହେଇ ଆସୁଛି। ଏବେ ଆମେ କାଜୁ କାଢ଼ି ସାରିକି ଏବେ ଖିସମିସ ପକାଇବା। ଦେଖନ୍ତୁ, ଏବେ କାଜୁ କାଢ଼ି ଦେଉଛୁ ଆମେ। କାଢ଼ି ସାରିଲା ପରେ ଆମେ ଖିସମିସ ପକାଇକି ଭାଜିଲୁ। ଦେଖନ୍ତୁ, ଖିସମିସ ବି ଅଳ୍ପ ସମୟ ଭାଜିବା, ନହେଲେ ସେଇଟା ପୋଡ଼ିକି ପିତା ଆସିଯିବ। ଦେଖନ୍ତୁ, ଖିସମିସ କେମିତି କଲର୍ ହେଇ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଖିସମିସ ଆମର କଲର୍ ହେଇ ଆସିଛି। ତାକୁ ଆମେ କାଢ଼ିଦେଲୁ। ଦେଖନ୍ତୁ, କ୍ଷୀରଟି ଫୁଟି ଆସିଛି। ଆମେ ଆଗରୁ ଭିଜେଇ ରଖିଥିବା ଚାଉଳ ସେଥିରେ ଆମେ ମିଶାଇ ଦେବା। ଦେଖନ୍ତୁ, ଚାଉଳ ଆସ୍ତେ ଆସ୍ତେ କରି ମିଶାଉଛୁ। ଏବେ ଆମେ ଚାଉଳ ପକାଇ ସାରିବା ପରେ ତାକୁ 1.5ରୁ 2 ଘଣ୍ଟା ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଆମେ ଚାଉଳ ପକାଇ ସାରିଲୁ। ଦେଖନ୍ତୁ, ଫୁଟି ସାରିବା ପରେ ଆମେ କଲର୍, କ୍ଷୀରର କଲର୍ ଆସିଯାଇଛି। ସେଥିରେ ଆମେ ଚିନି ମିଶାଇବା। ଏବେ ଆମେ ସେଥିରେ ଚିନି ମିଶାଇବା। ଚିନି ମିଶାଇ ସାରିବା ପରେ ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଫୁଟି ସାରିଲା ପରେ ଆମେ ସେଥିରେ କାଜୁ ଖିସମିସ ମିଶାଇବା। ଦେଖନ୍ତୁ, ଆମେ କେମିତି କାଜୁ ଖିସମିସ ମିଶାଉଛୁ। ଏବେ କ୍ଷୀରର କଲର୍ ସମ୍ପୂର୍ଣ୍ଣ ଆସିଯାଇଛି, ମୋର କ୍ଷୀରର ମୋଟା ବି ଆସିଯାଇଛି। ଦେଖନ୍ତୁ, ଆମେ ଚିନି ପକାଇ ସାରିବା ପରେ କ୍ଷୀରିକି 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିବା, ଯେ କି ଚିନିଟା ସମ୍ପୂର୍ଣ୍ଣ କ୍ଷୀରିରେ ମିଶିଯିବ ଆଉ ମୋଟା ଅଂଶ ବି ଆସିଯିବ କ୍ଷୀରିର। ଦେଖନ୍ତୁ, ଏବେ କ୍ଷୀରିଟା ଫୁଟି ସାରିକି କିନ୍ତୁ ମୋଟା ଅଂଶ ଆସିଯାଇଛି କ୍ଷୀରିର। କଲର୍ ବି ବହୁତ ବଢ଼ିଆ ଆସିଯାଇଛି, ସ୍ମେଲ୍ ବି ବହୁତ ଭଲ ହେଉଛି। ଏବେ ଦେଖନ୍ତୁ, କ୍ଷୀରଟି ଫୁଟି ସାରିଛି। ଫୁଟି ସାରିଲା ପରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି କ୍ଷୀରି।
ଏବେ ଦେଖନ୍ତୁ, ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିବୁ। କାଢ଼ିଲା ପରେ ସେଥିରେ ଆମେ କିଛି ଗାର୍ନିସିଂ ବ୍ୟବହାର କରିବୁ। ଦେଖନ୍ତୁ, କ୍ଷୀରିଟି କେମିତି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ତାପରେ ଆମେ ସେଥିରେ କିଛି କାଜୁ ଆଉ ଖିସମିସ୍ ଆଉ କିଛି କେଶର ବ୍ୟବହାର କରିବୁ। ବ୍ୟବହାର କଲା ପରେ ତାକୁ ଗାର୍ନିସିଂ କରିବୁ। ଦେଖନ୍ତୁ, କ୍ଷୀରି ଗାର୍ନିସିଂ ସରିଯାଇଛି। ଦେଖନ୍ତୁ କିପରି କଲର୍ ରହିଛି, ବହୁତ ସୁନ୍ଦର କଲର୍ ଏବଂ ସ୍ମେଲ୍ ବି ବହୁତ ଭଲ ଆସୁଛି। ଦେଖିବାକୁ ମଧ୍ୟ ଯେମିତି ସୁନ୍ଦର ହେଇଛି ଏବଂ ସ୍ମେଲ୍ ମଧ୍ୟ ବହୁତ ଭଲ ଆସୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ହୋଇଛି। ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆଗାମୀ ଦିନେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜିର ଭିଡ଼ିଓକୁ ଏତିକି ରଖିବା। ପୁଣି ଦେଖା ହେବ କିଛି ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।